ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କଲେ ବାଚସ୍ପତି। ମୋଦି ସାଙ୍ଗିଆଙ୍କୁ ନେଇ ବିବାଦୀୟ ବୟାନ ପରେ ଦୋଷୀ ସାବ୍ୟସ୍ତ କରିଥିଲେ ସୁରଟ କୋର୍ଟ। କଂଗ୍ରେସ କହିଲା ଅଘୋଷିତ ଏମର୍ଜେନ୍ସି, ବିରୋଧୀଙ୍କୁ ଚୁପ୍ କରିବାକୁ ବଡ଼ ପ୍ଲାନ୍। ରାହୁଲ କହିଲେ ଦେଶ ପାଇଁ ଲଢ଼ୁଛି, ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ତୀବ୍ର ପ୍ରତିକ୍ରିୟା। ସାରା ଦେଶରେ ପ୍ରତିବାଦ, ସବୁ ବିରୋଧୀ ଦଳ କଲେ ସମାଲୋଚନା। ସବୁଠୁ ଘୃଣ୍ୟ କାମ କହିଲା ଟିଏମସି। କେଜରିୱାଲ କହିଲେ ଗାନ୍ଧୀଙ୍କୁ ଏତେ ଭୟ କାହିଁକି? ମମତା ବି କଲେ ସମାଲୋଚନା। ନରସିଂହ କହିଲେ ଗଣତନ୍ତ୍ରକୁ ହତ୍ୟା। ସୋସିଆଲ ମିଡିଆରେ କଡ଼ା ସମାଲୋଚନା। ବିଶେଷଜ୍ଞ କହିଲେ କଂଗ୍ରେସକୁ ମିଳିବ ବଡ଼ ଫାଇଦା, ବିଜେପି ପାଇଁ କଣ୍ଟା।
ଆମର।
ଆଇଏଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିକୁଞ୍ଜ ବିହାରୀ ଧଳଙ୍କୁ ଦାୟିତ୍ୱ। ସୁଶୀଲ କୁମାର ଲୋହାନୀ ହେଲେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ। ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବରେ ଦାୟିତ୍ୱ। ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ। ସମାନ ଫର୍ମୁଲା ଦିଲ୍ଲୀରେ ଠିକ୍ ଓଡ଼ିଶାରେ ଅବୁଝା। ଦେଶରେ 5T superhit. ଯକ୍ଷ୍ମା ମୂଳୋତ୍ପାଟନରେ କେନ୍ଦ୍ର ସରକାର ଆପଣାଇଛନ୍ତି 5T strategy. ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଶ୍ନ, ରାଜ୍ୟ ବିଜେପି କେମିତି ବୁଝିପାରୁନି ସଂସ୍କାରର ଅର୍ଥ? ସ୍ୱଚ୍ଛ ଶାସନ ଓ ନିର୍ମଳ ପ୍ରଶାସନର ମୂଳାଧାର 5T। ବିରୋଧୀ ଦଳ ନେତାଙ୍କୁ ବୁଝାଇବା ଦାୟିତ୍ୱ କାହାର? ବିଜେପିକୁ ସବୁଜ ଆଲର୍ଜି। ପାକିସ୍ତାନୀ ରଙ୍ଗ ବୋଲି ବିଧାନସଭାରେ ବାଉଳି ବିଜେପି। ଜୟନାରାୟଣଙ୍କ ପରେ ମୋହନ। କାହିଁକି 5T ସ୍କୁଲର ରଙ୍ଗ ସବୁଜ, ଛାଡ଼ିଲେନି କଂଗ୍ରେସ ବିଜେଡି। ଗୃହରେ ହଟହଟ୍ଟା ମୋହନ। ନରସିଂହ କହିଲେ ଏପରି କହି ଦେଶ ଓ ରାଜ୍ୟକୁ କରିଛନ୍ତି ଅପମାନିତ। ବିଜେପି ପତାକାରେ ବି ରହିଛି ଗ୍ରୀନ୍ କଲର। ବିଜେଡିର ପ୍ରଶ୍ନ, ବଦଳାଇ ଦେବ କି ପଦ୍ମ ପାଖୁଡ଼ା? କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସବୈତନିକ ପ୍ରସବକାଳୀନ ଛୁଟି। ନିଯୁକ୍ତିର ଚତୁର୍ଥ ଏବଂ ପଞ୍ଚମ ବର୍ଷରେ 100% ପ୍ରୋତ୍ସାହନ ରାଶି। ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ ପାଇଁ ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ପାଇଁ ଆର୍ଥିକ ସହାୟତା। ବିଧାନସଭାକୁ କରାଗଲା ଅବଗତ। ମିଶନ ଶକ୍ତି ସଚିବଙ୍କୁ ଭେଟିଥିଲେ ସଦସ୍ୟ। ଦାବି ପୂରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ରେଳଯାତ୍ରୀଙ୍କ ସୁରକ୍ଷା ଚିନ୍ତା। ରାଜ୍ୟରେ ରେଳ ପୋଲିସ ଷ୍ଟେସନର ଭିତ୍ତିଭୂମି ଅଭାବ, ନିଆଯାଉଛି କି ପଦକ୍ଷେପ? ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ବିଧାନସଭାରେ ବି ଘେରିଲା ବିଜେଡି। କେତେ ବାଟ ଆଗେଇଲା ସମ୍ବଲପୁରୀ ବୁଣାକାରଙ୍କ ପାଇଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଯୋଜନା? ହସ୍ତତନ୍ତ ମନ୍ତ୍ରୀ ରଖିଲେ ଉତ୍ତର। 34ଟି କ୍ଲଷ୍ଟର ପାଇଁ ଦିଆଯାଇଛି 19 କୋଟିରୁ ଅଧିକ ସହାୟତା।